ଟିକସ ଫାଙ୍କିବା ଅଭିଯୋଗରେ ତନାଘନା ତଦନ୍ତ। ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କୁ ଆୟକର ବିଭାଗ ଜେରା କରୁଛି। ତାଙ୍କ ସହ ସଂସ୍ଥାର କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କୁ ବି ଚାଲିଛି ଜେରା। ଡିଏନ୍ ଗ୍ରୁପର ମୁଖ୍ୟ କାର୍ଯ୍ୟାଳୟରେ ଦୁହିଁଙ୍କୁ ମୁହାଁମୁହିଁ ବସାଇ ଜେରା ଚାଲିଥିବା ସୂଚନା ମିଳିଛି। ପଚରାଉଚରା ଚଳାଇଛନ୍ତି ଆୟକର ବିଭାଗର ବରିଷ୍ଠ ଅଧିକାରୀ। ରେଡ୍ ବେଳେ ଜବତ ଟଙ୍କା ଓ ରସିଦକୁ ନେଇ ଚାଲିଛି ଜେରା। ଆଜି ଚତୁର୍ଥ ଦିନରେ ବି ଡିଏନ୍ ଗ୍ରୁପ୍ ଉପରେ ଚଢ଼ଉ ଚଳାଇଛି ଆୟକର ବିଭାଗ। ଜଗଦୀଶ ଚନ୍ଦ୍ରଶେଖରଙ୍କୁ ମୁହାଁମୁହିଁ ଜେରା କରୁଛି ଆୟକର ବିଭାଗ ଟିମ୍। ଗତ 3 ଦିନ ଧରି ରେଡ୍ରୁ ମିଳିଥିବା କ୍ୟାଶ୍ ଓ ମନି ରିସିପ୍ଟର ଯାଞ୍ଚ ଚାଲିଛି। ଜବତ ହୋଇଥିବା ନଗଦ କୋଟି କୋଟି ଟଙ୍କା ଆସିଲା କେଉଁଠୁ? କାହାର ଏହି ଟଙ୍କା? ଏକାଧିକ କର୍ମଚାରୀଙ୍କ ଘରେ କାହିଁକି ରଖାଯାଇଥିଲା ଟଙ୍କା? କେଉଁ ଉଦ୍ଦେଶ୍ୟରେ ବିପୁଳ ପରିମାଣର ଟଙ୍କା ରଖାଯାଇଥିଲା? ଏମିତି ଅନେକ ଅସୀମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ଆୟକର ବିଭାଗ। ଯାଞ୍ଚ ବେଳେ ଡିଏନ୍ ହୋମ୍ସ ଟିକସ ଫାଙ୍କିଥିବା ଜଣାପଡ଼ିଛି। ଟିକସ ଫାଙ୍କିବା ପାଇଁ କ୍ୟାଶ୍ରେ ହେଉଥିଲା କାରବାର। ଅନଆକାଉଣ୍ଟେଡ୍ ଟଙ୍କା ନିଜ ପାଖରେ ନ ରଖି କର୍ମଚାରୀଙ୍କ ପାଖରେ ରଖୁଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହିଛି, ଜଗଦୀଶ ନାୟକ ଏବଂ ଚନ୍ଦ୍ରଶେଖର ପଣ୍ଡା ଏମାନଙ୍କୁ ମୁହାଁମୁହିଁ ଜେରା କରୁଛି ଆୟକର ବିଭାଗ। କ'ଣ ସବୁ ପ୍ରଶ୍ନ ପଚରାଯାଉଛି, କ'ଣ ଉତ୍ତର ଚାହୁଁଛି ଆୟକର ବିଭାଗ, ହେମନ୍ତ?
ଦେଖନ୍ତୁ ଏଲିନା, ଆଉ କିଛି ସମୟ ପୂର୍ବରୁ, ପ୍ରାୟ ଅଧଘଣ୍ଟା ପୂର୍ବରୁ ଯେଉଁ ଜଗଦୀଶ ନାୟକ ଅଛନ୍ତି, ମୁଖ୍ୟ ରହିଛନ୍ତି ଡିଏନ୍ ଗ୍ରୁପ୍ର, ସେ ଯେଉଁ ଏଇ ଡିଏନ୍ ଗ୍ରୁପ୍ର ଯେଉଁ ଏଇ କାର୍ଯ୍ୟାଳୟକୁ ଯାଇଛନ୍ତି ଓ ସକାଳେ ଯେଉଁଭଳି ଭାବରେ ପ୍ରାୟ 11ଟା ସମୟରେ ଚନ୍ଦ୍ରଶେଖର ପଣ୍ଡାଙ୍କୁ ଅଣାଯାଇଥିଲା, ବର୍ତ୍ତମାନ ସେମାନଙ୍କୁ ଉଭୟଙ୍କୁ ମୁହାଁମୁହିଁ ଜେରା କରୁଛି ଆୟକର ବିଭାଗ। ବିଶେଷ କରି ଚନ୍ଦ୍ରଶେଖର ପଣ୍ଡାଙ୍କ ଠାରୁ ଯେଉଁ ଅନଆକାଉଣ୍ଟେଡ୍ ଟଙ୍କା ଆସିଲା, ଏ ଟଙ୍କା ପଛର କ'ଣ କାହାଣୀ ରହିଛି, କାହାର ଟଙ୍କା, ତାଙ୍କର ଯେଉଁ ବିଏସ୍ଏନ୍ଏଲ୍ କ୍ୱାର୍ଟରରେ ଦୁଇଟି କ୍ୱାର୍ଟର 106 ଓ 122ରୁ ଯେଉଁ କୋଟି କୋଟି ଟଙ୍କା ଆସିଲା, ସେ ଟଙ୍କା କାହାର, ସେସବୁ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଉଛି। ବିଶେଷ କରି ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ କାଗଜପତ୍ର, ହାର୍ଡ଼ ଡିସ୍କ, ପେନ୍ ଡ୍ରାଇଭ୍ ଏସବୁକୁ ଯେଉଁଭଳି ଭାବରେ ଅନେକ ତଥ୍ୟ ମିଳିଛି। ଚନ୍ଦ୍ରଶେଖର ପଣ୍ଡା ଦେଇଥିବା ଯେଉଁ ତଥ୍ୟ, ତାକୁ ନେଇକରି କ୍ରସ୍ ଚେକ୍ କରାଯାଉଛି ଜଗଦୀଶ ନାୟକଙ୍କ ସହିତ। ବିଶେଷ କରି କ'ଣ କ'ଣ ଟଙ୍କା ରହିଛି ଡିଏନ୍ ଗ୍ରୁପ୍ ସହିତ, ଏ ଟଙ୍କାର କିଛି ଲିଙ୍କ ରହିଛି କି, ଏସବୁକୁ ଦେଇକରି ମଧ୍ୟ ପଚରାଉଚରା କରାଯାଉଥିବା ଯାହା ସୂଚନା ରହୁଛି। ଆଜି ଯାହା କୁହାଯାଉଛି କି ଆଜି ଏଇ ରେଟ୍ଟି ପ୍ରାୟ ସରିଯିବ ବୋଲି ଆୟକର ବିଭାଗର ଅଧିକାରୀମାନେ କହିଥିଲେ। ଗତକାଲି ମଧ୍ୟ ସେଭଳିଆ ସୂଚନା ମିଳିଥିଲା। ତେବେ କେତେ ଟଙ୍କା
ଏତେ ଟଙ୍କା ଆସିଲା କେଉଁଠୁ ଏବଂ ବିଭିନ୍ନ କର୍ମଚାରୀଙ୍କ ଘରେ କାହିଁକି ଟଙ୍କା ରଖାଯାଉଥିଲା କ୍ୟାଶ ଆକାରରେ, ଇଏ ପ୍ରଶ୍ନ ବେଶ ଗୁରୁତ୍ୱ ରଖୁଛି ହେମନ୍ତ।
ନିଶ୍ଚିତ ଭାବରେ ଭିଡ଼ିଓଗ୍ରାଫର ରାକେଶକୁ ମୁଁ ଦେଖିବାକୁ ଚାହିଁବି। ଇଏ ଏଇ କାରଟି ରହିଛି, ଏଇ କାରରେ ଆସିଥିଲେ ଜଗଦୀଶ ନାୟକ, ଆସିଥିଲେ, ନିଜେ ଡ୍ରାଇଭ୍ କରୁଥିଲେ ଓ IT ବିଭାଗର ଅଧିକାରୀମାନେ ପାଖରେ ରହିଥିଲେ। ଏଇ ନିକଟରେ ତାଙ୍କର ଯେଉଁ ବାସଗୃହ ରହିଛି, ସେଠାରୁ ସେ ଆସିଥିବା ଜଣାପଡ଼ିଯାଉଛି। ହଁ, ତେବେ ବର୍ତ୍ତମାନ ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ, ଏଇ ଟଙ୍କାଟି କାହାର, ଏ ଟଙ୍କା କାହା ପାଖରୁ ଆସିଛି, କ'ଣ ପାଇଁ ଆସିଛି, କେଉଁ ଉଦ୍ଦେଶ୍ୟରେ ଆସିଛି, ସେସବୁକୁ ନେଇକରି ଖୋଳତାଡ଼ ରହିଛି। କେତେ ଟଙ୍କାର ଟିକସ ଫାଙ୍କି ଅଛି, ଯାହା ପାଖରେ ସୂଚନା ରହୁଛି କି ବହୁତ ବହୁତ ଟଙ୍କାର ଟିକସ ଫାଙ୍କି ହୋଇଛି, ଆଉ ସେଇ ଟିକସ ଫାଙ୍କିକୁ ନେଇକରି ତାଙ୍କୁ ପଚରାଉଚରା କରାଯାଉଛି। ବିଶେଷ କରି ଏଇ ଟଙ୍କା ଆସିଲା କେଉଁଠି, ତାଙ୍କର ଯେଉଁ ଚନ୍ଦ୍ରଶେଖର ପଣ୍ଡା ତାଙ୍କର ଯେଉଁ ବିଏସ୍ଏନ୍ଏଲ୍ କ୍ୱାର୍ଟରରେ ରଖିଥିଲେ ଟଙ୍କା, ସେଇ ଟଙ୍କାର ଯେଉଁ ତିନୋଟି ଟ୍ରଙ୍କ ଓ ଆଟାଚଟି ତାଙ୍କର ଜଣେ ସାଙ୍ଗଙ୍କ ପାଖରୁ ମଧ୍ୟ ମିଳିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଛି, ପେନ୍ ଡ୍ରାଇଭ୍ ମିଳିଛି। ତ ସେଥିରୁ ଅନେକ ତଥ୍ୟ ପାଇଛି ଆଉ ତାକୁ କ୍ରସ୍ ଚେକ୍ କରୁଛି। ଉଭୟଙ୍କୁ ମୁହାଁମୁହିଁ ଜେରା କରି କ୍ରସ୍ ଚେକ୍ କରାଯାଉଛି।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ଚତୁର୍ଥ ଦିନରେ ଆଜି ଡିଏନ୍ ଗ୍ରୁପ୍ ଉପରେ ଆଇଟିର ଚଢ଼ଉ ଜାରି ରହିଛି ଏବଂ ଯିଏ ଡିଏନ୍ ଗ୍ରୁପ୍ର ମୁଖ୍ୟ ଜଗଦୀଶ ନାୟକ ଏବଂ ଚନ୍ଦ୍ରଶେଖର ପଣ୍ଡା, ଇଏ ଦୁହିଁଙ୍କୁ ବର୍ତ୍ତମାନ ମୁହାଁମୁହିଁ ଜେରା କରୁଛି ଆୟକର ବିଭାଗ। ବିଭିନ୍ନ ଯେଉଁ ଅସୀମାୟିତ ପ୍ରଶ୍ନ ରହିଛି, ଟଙ୍କା କେଉଁଠୁ ଆସିଲା, କାହାର ଏଇ ଟଙ୍କା, ଇଏ ପ୍ରକୃତରେ କେତେ ଟ୍ୟାକ୍ସ ଫାଙ୍କିଛନ୍ତି ସେ ଏବଂ ବିଭିନ୍ନ କର୍ମଚାରୀଙ୍କ ଘରେ କାହିଁ ଟଙ୍କା ରଖାଯାଉଥିଲା, ଇଏ ବିଭିନ୍ନ ଦିଗ ନେଇ ଜଗଦୀଶ ନାୟକକୁ ବର୍ତ୍ତମାନ ଜେରା କରୁଛି ଆୟକର ବିଭାଗ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।